କୋଉ ରାଜନୀତି ସେ ନ କରୁଥିଲେ କି? ଆମର ତ କମ୍ପ୍ଲେନ୍ କ'ଣ ଥିଲା? ଆମର କମ୍ପ୍ଲେନ୍ ଥିଲା ଯେ ଜଣେ ଲୋକ ସରକାରୀ ଚାକିରି କରିକି ରାଜନୀତି କରୁଛନ୍ତି। ସେ କରୁଥିଲେ କ'ଣ? ଯୋଉ ଜିଲ୍ଲା ଗସ୍ତ କରୁଥିଲେ, ହଉଥିଲା କ'ଣ? ରାଜନୀତି ହଉନଥିଲା ବା? ପ୍ରତି ଜିଲ୍ଲାରେ ପୁରା କଲେକ୍ଟର ଅଛନ୍ତି ଲୋକଙ୍କର ପ୍ରୋବ୍ଲେମକୁ ରିଡ୍ରେସାଲ କରିବା ପାଇଁ। ସେମାନେ ତ କରିପାରିଥାନ୍ତେ, ଇଏ କାହିଁ ବୁଲୁଥିଲେ? ଇଏ ତ ବୁଲିକିରି ପରୋକ୍ଷରେ ହିଁ ରାଜନୀତି କରୁଥିଲେ। ତେଣୁ ଆମ ପ୍ରଶ୍ନଟା କ'ଣ ଥିଲା? ଆମ କଥା ଥିଲା ଯେ ତମେ ଯଦି ରାଜନୀତି କରିବା କଥା, ଚାକିରି ଛାଡ଼। ସେ ରାଜନୀତି କରିବା ପାଇଁ ଚାକିରି ଛାଡ଼ିବା କଥା, ପୁଣି ତ ଚାକିରି କରିଗଲେ, ଆଉ ରାଜନୀତି କୋଉଠି ହବ ଏଥିରେ? ଚାକିରି ପୁଣି କରିଗଲେ, ପୁଣି ତ କ'ଣ ସେଇ 5T, ମୋ ଓଡ଼ିଶା। ଯଦି ରାଜନୀତି କରିବାର କଥା ଥିଲା, ସିଧାସଳଖ ତାଙ୍କ ଦଳରେ ସେ ଜଏନ୍ କରିପାରିଥାନ୍ତେ। ତେଣୁ ପୁଣି ଗୋଟେ କୋଉଠି ନା କୋଉଠି ଗଳା ବାଟ ଖୋଜା ଯାଉଛି ରାଜନୀତି ମଇଦାନରେ ପଶିବା ପାଇଁ। ବିଜୁ ଜନତା ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳକୁ ଭିତରେ ଇଏ ପୁଣି ଆଉ ଗୋଟିଏ ଗଳା ବାଟ ରାଜନୀତିରେ ପ୍ରବେଶ କରିବା ପାଇଁ।
ବିଜେଡି ନେତାମାନଙ୍କ ବୟାନ ସେ ସଂକେତ।
ପୁରାପୁରି ଭାବରେ ଆପଣ ବିଜେଡି ନେତାମାନଙ୍କର ବୟାନବାଜି ଦେଖନ୍ତୁ, ପୂର୍ବରୁ ଏମାନଙ୍କର କାର୍ଯ୍ୟକଳାପ ଦେଖନ୍ତୁ। ଆଉ ମୋର କହିବା କଥା ହେଉଛି, ବିଜୁ ଜନତା ଦଳ ପ୍ରକୃତରେ ରାଜନୀତି କରିବାକୁ ଚାହୁଁଛି, ପ୍ରତିହିଂସା ପରାୟଣ ନ ହଉ। ଆପଣ ଦେଖିଛନ୍ତି ଗତ ଦିନରେ ଯିଏ ତାଙ୍କ ବିରୁଦ୍ଧରେ କହିଲା, ତା ବିରୁଦ୍ଧରେ ପ୍ରତିହିଂସା ପରାୟଣ, କୌଣସି ଗଣମାଧ୍ୟମ ସଂସ୍ଥା ହଉ, କୌଣସି ବ୍ୟକ୍ତିବିଶେଷ ହଉ। ଯଦି ପ୍ରକୃତରେ ରାଜନୀତି କରିବାର ଦମ ଅଛି, ବିରୋଧକୁ ସମ୍ମୁଖୀନ କରିବାର ତାକତ ରଖିବା ଦରକାର। ପ୍ରଶାସନକୁ ଲଗେଇକିରି କାହାର ମୁହଁକୁ ବନ୍ଦ କରିଦେବା ଏବଂ ଆମେ ଯାହା ଚାହିଁବା ସେୟା କରିବା, ଏକଥା ହେବା ଉଚିତ ନୁହଁ। ତେଣୁ ଯଦି ପ୍ରକୃତରେ ବିଜୁ ଜନତା ଦଳ ରାଜନୀତି କରିବାକୁ ଚାହେଁ, ରାଜନୀତି କରନ୍ତୁ। ବିରୋଧୀଙ୍କର ଯୋଉ ବକ୍ତବ୍ୟ ଅଛି, ଯୋଉ ତାକୁ ସମ୍ମାନ ଜଣାନ୍ତୁ, ସେ ଅନୁଯାୟୀ କାମ କରନ୍ତୁ। ପ୍ରତିହିଂସା ପରାୟଣ ରାଜନୀତିରୁ ଦୂରରେ ରୁହନ୍ତୁ।